ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ନାରାୟଣାୟ ନମୋ ନମଃ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମୋ ନମଃ। ଶ୍ରୀ ଗୁରୁଦେବାୟ ନମୋ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବେଭ୍ୟୋ ନମୋ ନମଃ। ଅସାସୁରାସି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦାସ୍ମିତୈର୍ନିତସାରବିନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ, ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନୋ ବା ପ୍ରକୃତେଃ ସ୍ୱଭାବାत् କରୋମି ୟଦ୍ ୟତ୍ ସକलं ପରସ୍ମୈ, କରୋମି ୟଦ୍ ୟତ୍ ସକलं ପରସ୍ମୈ ନାରାୟଣାୟୈବ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ନାରାୟଣାୟୈବ ସମର୍ପୟାମି। बोले श्री जगन्नाथ भगवान की जय हो। बोलिए बलभद्र भैया की जय हो। सुभद्रा मैया की जय हो। चक्रराज सुदर्शन महाराज की जय हो। भागवत महापुराण महाराज की जय हो। सर्व संतन की जय हो। सर्व ग्रंथन की जय हो। सर्व भक्तन की जय हो। आज की आनंद की जय हो। आज की संध्या की जय हो। बोलो आनंद एक बार हरि हरि बोल। ଅକାରଣର କାରଣ, ଅଶରଣର ଶରଣ, ଅନାଥର ନାଥ ପ୍ରଭୁ, ଜଗତର ନାଥ, ଦୀନ ଦୟାଳ, ଭକ୍ତ ବତ୍ସଳ ପ୍ରଭୁ, କୌଶଲ୍ୟା ହିତକାରୀ, ଯିଏକି ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ପ୍ରାତଃ ସ୍ମରଣୀୟ, ସନ୍ଧ୍ୟା ପୂଜନୀୟ ଗୁରୁକଳ୍ପ ସଦ୍ଗୁରୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କର ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ମୋର ଗୁରୁକଳ୍ପ ବାବାଜୀ ଦାମୋଦର ଦାସ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଏବଂ ଏଠାରେ ଉପସ୍ଥିତ ପ୍ରଭୁ ସେଇ ଗୁରୁଦେବଙ୍କର ପଦାରବିନ୍ଦରେ ମଜି ଯାଇଥିବା, ହଜି ଯାଇଥିବା ଶ୍ରଦ୍ଧାଳୁ ପ୍ରେମିକା ଭକ୍ତମାନେ, ସେଇ ଭକ୍ତମାନଙ୍କର ଅଭୟ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। କହିବାର ମୂଳ ଉଦ୍ଦେଶ୍ୟ କଣ ନା, ଆପଣମାନେ ଶୁଣିଥିଲେ ପୂର୍ବରୁ ଯେ କିପରି ଭାବରେ ଭକ୍ତବର ପ୍ରହ୍ଲାଦଙ୍କ ପରି ପୁତ୍ର ଯଦି ଆପଣଙ୍କ ଘରେ ଜନ୍ମ ହୁଅନ୍ତି କଣ ହୁଏ। ଆଜ୍ଞା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏହିପରି ଭାବରେ 21 ପିଢ଼ି ଆପଣଙ୍କର ଉଦ୍ଧାର ହେଇଯିବ କହିଲେ। ଶାସ୍ତ୍ର କହୁଛନ୍ତି ଯେ କୁଳମ ପବିତ୍ରମ ଜନନୀ କୃତାର୍ଥ ବସୁନ୍ଧରା ପୁଣ୍ୟବତୀ ଚ ତେନ ଅପାର ସମ୍ବିତ ସୁଖ ସାଗରେସ୍ମିନ୍ ଲୀନଂ ପରେ ବ୍ରହ୍ମଣି ଯସ୍ୟ ଚେତଃ। ଅର୍ଥାତ ଆପଣଙ୍କର ଗୋଟେ ନୁହେଁ, ଦୁଇଟି ନୁହେଁ, ଆପଣଙ୍କର 21 ପିଢ଼ି ଯିଏକି ପ୍ରଭୁଙ୍କ ଶରୀରରେ ବିଲୀନ ହୋଇଯିବେ, ଯଦି ଆପଣଙ୍କ ଘରେ ଜଣେ ଭଗବତ ଭକ୍ତ ଜନ୍ମ ଗ୍ରହଣ କରନ୍ତି, ଯଦି ଜଣେ ପ୍ରହ୍ଲାଦଙ୍କ ପରି ଭକ୍ତ ଯଦି ଆପଣଙ୍କ ଘରେ ଜନ୍ମ ଗ୍ରହଣ କରନ୍ତି, ତେବେ ଆପଣଙ୍କର ଗୋଟିଏ ନୁହେଁ, ଦୁଇଟି ନୁହେଁ, 21 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ହୋଇଯିବେ। ସାଧାରଣ ଲୋକ ଗାଉଁଲି ମତରେ କୁହନ୍ତି ଯେ 7 ପିଢ଼ି, ତା ଉଚ୍ଚ ଉପରକୁ ଟିକେ ଗଲେ ଲୋକମାନେ କୁହନ୍ତି 14 ପିଢ଼ି। କିନ୍ତୁ ନା, ଶାସ୍ତ୍ର କହିଲେ 7 ନୁହେଁ କିମ୍ବା 14 ନୁହେଁ, 21 ପିଢ଼ି। କିପରି ଭାବରେ ଆପଣ କହିବେ, ତାହେଲେ 21 ପିଢ଼ି ତ ଉଦ୍ଧାର ହେଇଯିବେ, ଆମେ ଆଉ କାହିଁ ବସିକି ନାମ ଜପ କରିବୁ, କୀର୍ତ୍ତନ କରିବୁ, ଆମେ ଆମ ଇଚ୍ଛା ଅନୁସାରେ ଆମେ ଯେମିତି ଯାହା କର୍ମ କରିବା କଥା କରିବୁ। କିନ୍ତୁ ନାଇଁ ଆଜ୍ଞା, ପ୍ରତ୍ୟେକଟି ମନୁଷ୍ୟର କର୍ମ, ତା ଜୀବନରେ କିଛିଟି କର୍ମ ଆପଣ ଜାଣନ୍ତି, ଜାଣି ରଖନ୍ତୁ ଯେ କିଛିଟି କର୍ମ ପ୍ରତ୍ୟେକଟି ମନୁଷ୍ୟ ଜନ୍ମ ହେବା ମାତ୍ରକେ କରିବା ଆବଶ୍ୟକ। ପ୍ରଥମ କର୍ମ, ଯେତେବେଳେ ମନୁଷ୍ୟଟି ଜନ୍ମ ହୁଏ, ସେ ପ୍ରଭୁଙ୍କୁ କଥା ଦେଇଥାଏ ଯେ ହେ ପ୍ରଭୁ, ହେ ନାଥ, ହେ ରମଣ, ହେ କରୁଣା ସିନ୍ଧୁ, ହେ କରୁଣୈକ ସିନ୍ଧୁ, ହେ ଭୁବନର ପତି, ଭୁବନର ଅଧିପତି, ହେ ଜଗଦାତ୍ମନ ଜଗଦାଧାର, ହେ ଜଗନ୍ନାଥ ପ୍ରଭୁ, ଆପଣଙ୍କୁ ମୁଁ କଥା ଦଉଛି ଯେ ଆପଣ ଥରେ ଏହି ମାତୃ ଗର୍ଭ ରୂପକ ନର୍କ ଯନ୍ତ୍ରଣାରୁ ଆପଣ ମୋତେ ଉଦ୍ଧାର କରିଦିଅନ୍ତୁ, ନିହାତି ଆପଣଙ୍କର ସେଇ ସଂସାରକୁ ଯାଇ ଆପଣଙ୍କର ଏହି ନାମ ଗୁଣ ଯଶ ଗାନ କରିବି। ଆପଣ କହିବେ, କିପରି ଭାବରେ ଗୋଟେ ପିଲାଟି କହିପାରୁଛି? ଆଜ୍ଞା ଦେଖନ୍ତୁ, ଯଦି ଯମ ପାଖରେ କୌଣସି ପ୍ରକାର ଯନ୍ତ୍ରଣା ନଥାଏ ଦବା ପାଇଁ, ମନେ କରନ୍ତୁ ଆପଣ ବା ମୁଁ କୌଣସି ଗୋଟେ ଅଘୋର ମାନେ ଘୋର ପାପଟିଏ କରିଛେ, ଯାହା ପାଇଁ କି ଯମ ପାଖରେ ମଧ୍ୟ ଯନ୍ତ୍ରଣା ଦବା ପାଇଁ ନର୍କ ନାହିଁ, ସେ ସର୍ବଶେଷରେ କଣ କରନ୍ତି ଜାଣିଛନ୍ତି? ମାତୃଗର୍ଭକୁ ପଠେଇ ଦିଅନ୍ତି। ସେ ମନୁଷ୍ୟର ହେଉ କିମ୍ବା ଜଣେ ପଶୁର ହେଉ। ମନୁଷ୍ୟର ତ ହେଲେ ଟିକେ ରକ୍ଷା ଅଛି, ସେ ମାଟି ଟିକେ ସମ୍ଭାଳେ ନିଜ ପୁତ୍ରକୁ। କିନ୍ତୁ ଯଦି ଗୋଟେ ପଶୁର ଗର୍ଭକୁ ଆପଣ ପଳେଇ ଯିବେ, ସେ ତ ନିଜ ଶିକାର ଖୋଜିବାରେ ଆପଣଙ୍କୁ ଏତେ ଲକ୍ଷ୍ୟ ଦବ ନାହିଁ। ତେଣୁକରି ସବୁଠୁ ଅଧିକ ଯନ୍ତ୍ରଣା ମାତୃ ଗର୍ଭରେ ଥାଏ ଆଜ୍ଞା। ଯଦି ଗୋଟେ ପିଲାଟିଏ ଗର୍ଭରେ ଅଛି, ମା କିଛି ରାଗ ଖାଇଦିଏ, ପିଲାକୁ ବହୁତ କଷ୍ଟ ହୁଏ ଆଜ୍ଞା। ସୁକୁମଳ ଶରୀର, ଯଦି ମା ଆଡୁ ସାଡୁ କିଛି ଭୋଜନ ଗ୍ରହଣ କରେ ଯୋଉଟା ଅଖାଦ୍ୟ, ଅଖାଦ୍ୟକୁ ଯଦି ଖାଦ୍ୟ ରୂପରେ ଗ୍ରହଣ କରେ, ପିଲାଟି ଉପରେ ପ୍ରଭାବ ପଡ଼େ। ତେଣୁକରି ସବୁଠୁ ବଡ଼ ଯନ୍ତ୍ରଣା ହେଉଛି ମାତୃଗର୍ଭ ଯନ୍ତ୍ରଣା। ମାକୁ ଯେତିକି ଯନ୍ତ୍ରଣା, ତା ପିଲାକୁ ମଧ୍ୟ ସେତିକି ଯନ୍ତ୍ରଣା। ତେଣୁକରି କହିବାର ଉଦ୍ଦେଶ୍ୟ କଣ? ଗୋଟେ ମନୁଷ୍ୟ ଯେତେବେଳେ ଜନ୍ମ ହୁଏ, ପ୍ରଥମ ଉଦ୍ଦେଶ୍ୟ ଆମେ ପ୍ରଭୁଙ୍କୁ ଦେଇଥିବା କଥାକୁ କିପରି ଭାବରେ ଲିଭେଇବା। ଆପଣ କହିବେ, ଆମେ ତ ଜନ୍ମ ହେଲା ପରେ ଆଉ ମନେ ରହୁନାହିଁ, ଆମେ କେମିତି ସେ କଥାକୁ ଜାଣିବା? ଆଜ୍ଞା, ଗୋଟେ ସୁନ୍ଦର ଗପଟିଏ, ଦିନକର ଘଟଣା। ଶଙ୍କରାଚାର୍ଯ୍ୟ, ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଜଣଙ୍କ ସହିତ ତର୍କ ହେଲା। ଆପଣମାନେ ଜାଣନ୍ତି ତାଙ୍କ ବିଷୟରେ। ଯେତେବେଳେ ତାଙ୍କ ସହିତ ତର୍କ ହେଲା, ସେ ତାଙ୍କୁ ତର୍କରେ ହରେଇ ଦେଲେ ସତ୍ୟ, କିନ୍ତୁ ତାଙ୍କ ଧର୍ମପତ୍ନୀ ଆସି ବିରୋଧରେ ଛିଡ଼ା ହେଇ କହିଲେ, ତୁମେ ଯଦି ମୋ ସ୍ୱାମୀକୁ ହରେଇଛ ଏହା ସତ୍ୟ, କିନ୍ତୁ ଯେ ପର୍ଯ୍ୟନ୍ତ ମତେ ନ ହରେଇଛ ସେ ପର୍ଯ୍ୟନ୍ତ ମୋ ସ୍ୱାମୀ ହାରି ନାହାନ୍ତି। ତେଣୁକରି ଏହିପରି ଦାବି ରଖି ସେ ଅନେକ ପ୍ରଶ୍ନ ପଚାରି ପଚାରି, ଯେହେତୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ବାଳ ବ୍ରହ୍ମଚାରୀ, ତାଙ୍କୁ ଯେତେବେଳେ କାମ ସୂତ୍ର ଉପରେ ପଚାରିଲେ, ଆଲିଙ୍ଗନ କେତେ ପ୍ରକାରର ଏବଂ ଅନ୍ୟାନ୍ୟ ଯାହା ପ୍ରଶ୍ନ ଅଛି ଯାହାକି ପଚାରିଲେ, ସେ ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ କୌଣସି ପ୍ରକାର ଉତ୍ତର ଦେଇପାରିନଥିଲେ। ଏବଂ ସେହି ସମୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କ ପତ୍ନୀ କହିଲେ, ତୁମେ ଯାଅ ବା ଆପଣ ଯାଆନ୍ତୁ ଏବଂ ଏହି ଶାସ୍ତ୍ର ବିଷୟରେ ଆପଣ ଜାଣିକି ଆସନ୍ତୁ, ତତ୍ପଶ୍ଚାତ ଆପଣ ମୋ ସ୍ୱାମୀକି ହରେଇ ପାରିବେ। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସି ବାଟରେ ପହଞ୍ଚିଛନ୍ତି, ଦେଖିଲେ ଗୋଟେ ରାଜ୍ୟର ନରେଶ ବା ରାଜା, ରାଜ୍ୟର ରାଜା ମୃତ୍ୟୁବରଣ କରିଛନ୍ତି, ସେ ମୃତ ହୋଇଯାଇଛନ୍ତି, ତାଙ୍କ ବ୍ରହ୍ମଲୀନ ହୋଇଛନ୍ତି। ସେଇ ସମୟରେ ସେ କଣ କଲେ? ନିଜ ଶିଷ୍ୟମାନଙ୍କୁ କହିଲେ ଯେ ତୁମେ ମୋର ଏଇ ଶରୀରକୁ ସୁରକ୍ଷିତ ଭାବରେ ଏଇ ସ୍ଥାନରେ ରଖିଥାଅ, ମୁଁ ବର୍ତ୍ତମାନ କିଛି ଦିନ ପାଇଁ ଏହି କିଛି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସେଇ ରାଜାଙ୍କର ଶରୀରକୁ ଯାଉଛି ଏବଂ ରାଜାଙ୍କ ଶରୀରରେ ରହି ଏହି ପ୍ରଶ୍ନର ଉତ୍ତର ପାଇଲା ପରେ ମୁଁ ପୁନଃ ଫେରିବି। କିନ୍ତୁ ଏତିକି ମନେ ରଖିଥାଅ, ଏଇ ଯୋଉ ସଂସାର, ମାୟା ରୂପକ ସଂସାର, ପ୍ରଭୁ ଭିଡି ନେଇଯିବେ। ପ୍ରଭୁଙ୍କର ମାୟା ଏତେ ଯେ ଚପଳ, ଏତେ ଯେ ଚତୁର, ସେ ମତେ ମଧ୍ୟ ଭିଡି ନେଇଯିବ। ଆଦି ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱୟଂ ଶଙ୍କର ଭଗବାନଙ୍କର, ଦେବ ଦେବ ମହାଦେବ ଭଗବାନଙ୍କର ସ୍ୱରୂପ, କିନ୍ତୁ ସେ ମଧ୍ୟ କହୁଛନ୍ତି ଯେ ଇଏ ସଂସାର ବଡ଼ ବିଚିତ୍ର। ଏଠାରେ ମାନେ ରହିବା ବା ପ୍ରଭୁଙ୍କୁ ଡାକିବାର ଏଇ ଯୋଉ ମାନେ ମନରେ ଯୋଉ ଆଶା, ସେ ବେଳେ ବେଳେ ଭାଙ୍ଗିଯାଏ। ତେଣୁକରି ତୁମେ ମାନେ କଣ କରିବ ଜାଣିଛ? ମାସକୁ ମାସ ଯାଇ ମୋରି ଆଗରେ, ଅର୍ଥାତ ମୋ ରାଜ ଦରବାରରେ ମୋରି ଗୁଣଗାନ କୀର୍ତ୍ତନ କରିବ, ଯଦ୍ୱାରା କି ମୋର ପୁନଃ ମନେ ପଡିବ ଯେ ନାଇଁ, ମୋ ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଏଠାରେ ଏହି ପ୍ରଶ୍ନର ଉତ୍ତର ପାଇଁ ହିଁ ଆସିଥିଲେ, ଅନ୍ୟ ମୋର କିଛି କର୍ମ ନାହିଁ। ତେଣୁକରି କଣ ହେଲା, ଆମର ଗୁରୁଦେବ କୁହନ୍ତି, ଯେତେବେଳେ ମା ଯଶୋଦା କୃଷ୍ଣଙ୍କୁ ବୁଝାଉଛନ୍ତି କଣ ନା, ବାପରେ, ସଂସାର ବଡ ଦୁର୍ଦଣ୍ଡ, ରହିଛନ୍ତି କେତେ ଦୁର୍ଦଣ୍ଡ ଜନରେ, ସେଟା ତାଙ୍କ ସଙ୍ଗ ନ କରିବୁ ସଙ୍ଗ, ତାଙ୍କ ସଙ୍ଗେ ନ ହୋଇବୁ ସଙ୍ଗ ମୋ ବାପ ଧନରେ। ବୁଝାଉଛନ୍ତି ଯେ ବାପ, ଆରେ ବାପ କୃଷ୍ଣ, ମୋ କାହ୍ନୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଯେ କିଛି ପ୍ରଶ୍ନ ଆସେ ଯେ ପ୍ରଭୁଙ୍କର ନାମକରଣ ହେବା ପୂର୍ବରୁ ପ୍ରଭୁଙ୍କର ପ୍ରଥମ ନାମ କଣ ଥିଲା? ତାହେଲେ ଆପଣମାନେ ମନେ ରଖିଥାନ୍ତୁ, ମାତା ଯଶୋଦା ପ୍ରଭୁଙ୍କୁ ନୀଳମଣି ବୋଲି ସମ୍ବୋଧନ କରି ଡାକୁଥିଲେ। ଆପଣମାନେ ଶୁଣିଥିବେ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ ନୀଳ ମାଣିକରେ। ତେଣୁକରି ମା ଯଶୋଦା କୃଷ୍ଣଙ୍କୁ ପ୍ରଥମେ ନୀଳମଣି ନୀଳମଣି ବୋଲି କହି ସମ୍ବୋଧନ କରି ଡାକୁଥିଲେ। କହିବାର ଉଦ୍ଦେଶ୍ୟ କଣ? ଏଠି ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇ ସେହି ଶରୀରରେ ରହିଛନ୍ତି, ରାଜାଙ୍କ ଶରୀର ଧାରଣ କରିଛନ୍ତି ଏବଂ ଯେହେତୁ ଜଣେ ସନ୍ନ୍ୟାସୀ, ଆପଣମାନେ ମନେ ରଖିଥାନ୍ତୁ, ଯୋଉ ଦିନଠାରୁ ଆମର ପୃଥିବୀରେ, ଅର୍ଥାତ୍ ଆମର ଭାରତ ଦେଶରେ ଦେଖନ୍ତୁ, ମୋଦିଙ୍କ ପରି, ମାନେ ଶ୍ରୀଯୁକ୍ତ ମୋଦିଙ୍କ ପରି କେଡ଼େ ସୁନ୍ଦର ନେତା ଜଣେ ଅଛନ୍ତି, ଆଉ ଉତ୍ତରାଖଣ୍ଡରେ ଯୋଗୀଙ୍କ ପରି ଜଣେ ସୁନ୍ଦର ନେତା ଅଛନ୍ତି। ଯୋଉ ଦିନଠାରୁ ଦେଖନ୍ତୁ ବୈଷ୍ଣବ ମାନେ ନେତା ହେବେ, ସେବେଠାରୁ ଏ ଦେଶ, ଏ ଭାରତ ଭୂମି, ଏ ଭାରତ ମାଟି, ଯାହାକି ପୂର୍ବରୁ କେତେ ଯଶ କୀର୍ତ୍ତି ଧାରଣ କରିଥିଲା, ସେ ପୁନର ସେଇ ଯଶ କୀର୍ତ୍ତିକୁ ଧାରଣ କରିବ। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ନେତାମାନେ ଆସୁଛନ୍ତି ଏବଂ ଯେଉଁ ନେତାଗିରି କାଢୁଛନ୍ତି, ତାକୁ ଦେଖି ବର୍ତ୍ତମାନ ଭାରତରେ ଅନେକ ଦୁର୍ଦ୍ଦଶ ହେବାକୁ ଲାଗିଛି। ଆଜ୍ଞା, ସେଇଟା ତ ଆମ ବିଷୟରେ ନୁହେଁ, ରାଜନୀତିରେ ଆମେ ପଶିବା ନାହିଁ। ବର୍ତ୍ତମାନ କଥା କଣ ନା, ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇ ସେ ରାଜାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ସେ ଅତି ସୁନ୍ଦର ଭାବରେ ରାଜ୍ୟକୁ ପରିପାଳନ କରିଛନ୍ତି। ସମସ୍ତେ ଅତି ଆନନ୍ଦିତ ହେଇଗଲେ, ଯାହି ହଉ ଆମ ରାଜା ପୁନର୍ବାର ଜୀବିତ ହେଇଗଲେ। ସେମାନେ ବର୍ତ୍ତମାନ ସମସ୍ତେ ଆନନ୍ଦରେ ଯେତେବେଳେ ଯାଉଛନ୍ତି, ଶଙ୍କରାଚାର୍ଯ୍ୟ କହିଲେ, ଏସବୁ ଆଡମ୍ବର କିଛି ଆବଶ୍ୟକତା ନାହିଁ। ସେ ରାଜା ଥିଲେ ଅଲଗା, ସେ ରାଜା ସମ୍ପୂର୍ଣ୍ଣ ବିପରୀତ ଥିଲେ। ଶଙ୍କରାଚାର୍ଯ୍ୟ ଯେପରି ଭାବରେ ନିଜର ସେ ରାଜ୍ୟକୁ ପରିଚାଳନା କଲେ, ସେପରି ଭାବରେ ରାଜା ପରିଚାଳନା କରୁନଥିଲେ। ବର୍ତ୍ତମାନ ସମସ୍ତେ ଆନନ୍ଦିତ ଯେ ଯାହି ହଉ, ବର୍ତ୍ତମାନ ରାଜା ଅତି ସୁନ୍ଦର ଭାବରେ ରାଜ୍ୟକୁ ପରିଚାଳନା କରୁଛନ୍ତି ଏବଂ ନିଜର ଶିଷ୍ୟମାନଙ୍କୁ ଦେଇଥିବା ଉପଦେଶ କ୍ରମେ ଶିଷ୍ୟମାନେ ଆସୁଛନ୍ତି ଏବଂ କଣ କରୁଛନ୍ତି କହିଲେ, ଟିକେ ଆସି ରାଜାଙ୍କ ପାଖରେ ତାଙ୍କରି ଗୁଣକୁ ଗାନ କରୁଛନ୍ତି, ତାଙ୍କରି ଗୁଣ କୀର୍ତ୍ତନ କରୁଛନ୍ତି, ଯଦ୍ୱାରା କି ରାଜାଙ୍କର ମନେ ପଡିବ କି ଯେ ମୁଁ ହେଉଛି ଆଦି ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମୁଁ ଏ ରାଜାଙ୍କର ଶରୀରରେ ପ୍ରବେଶ କରିଛି ଏକମାତ୍ର କିଛି ପ୍ରଶ୍ନର ଉତ୍ତର ପାଇଁ। ଏବଂ ଏହିପରି ଭାବରେ କିଛି ଦିନ ବିତିଗଲା। ରାଜାଙ୍କର ଶରୀରରେ ରହି ଆଦି ଗୁରୁ ଶଙ୍କରାଚାର୍ଯ୍ୟ କିଛି ପ୍ରଶ୍ନର ଉତ୍ତର ପାଇଲା ପରେ ନିଜର ଶରୀରକୁ ପ୍ରବେଶ କଲେ ଏବଂ ସେଠାରେ ସେ ପ୍ରଶ୍ନର ଉତ୍ତର ଦେଇ ସେ ନିଜର ପୁଣି ନିଜର ଆଧିପତ୍ୟକୁ ପୁଣି ପ୍ରାପ୍ତ କରିପାରିଲେ। ତେଣୁକରି ଏ କଥା ଥିଲା, ଆପଣମାନେ ବୁଝିପାରିଥିବେ ଯେ ଆମେ ମନୁଷ୍ୟ ଶରୀରକୁ ଆସିଛେ ଏବଂ ମାୟାରେ ଭୋର ହେଇଯିବା। ତେଣୁକରି ପ୍ରଭୁ ମନେ ପକେଇବା ପାଇଁ ଯେପରି ଭାବରେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ମତେ ମନେ ପକେଇବା ପାଇଁ ତୁମେମାନେ ଯାଇ ସେଠି ମୋରି ଗୁଣଗାନ କୀର୍ତ୍ତନ କରିବ, ଠିକ ସେହିପରି ଭାବରେ ପ୍ରଭୁ ଆମମାନଙ୍କୁ ପୁନଃ ମନେ ପକେଇବା ପାଇଁ ଯେ ଆମେ ମାତୃ ଗର୍ଭରେ ପ୍ରଭୁଙ୍କୁ କଥା ଦେଇଥିଲେ ଯେ ହେ ପ୍ରଭୁ, ମର୍ତ୍ତ୍ୟ ମଣ୍ଡଳକୁ ଯାଇ ଆପଣଙ୍କର ହିଁ ଗୁଣଗାନ କୀର୍ତ୍ତନ କରିବୁ। ତେଣୁକରି ପ୍ରଭୁ କଣ କରୁଛନ୍ତି?
ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ ପଦ, ହୋଏ ନ ଦୃଢ଼ ଅନୁରାଗ, ହୋଏ ନ ଦୃଢ଼ ଅନୁରାଗ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। କଣ କହିଲେ? କହିଲେ ଯେ ବିନୁ ସତସଙ୍ଗ ନ ହରି କଥା। ଆପଣ ଯଦି ସତ୍ସଙ୍ଗ ନ କରିବେ, ତେଣୁକରି ଆପଣ ହରି କଥା ଶୁଣିପାରିବେ ନାହିଁ। ତେଣୁକରି ପ୍ରଭୁ ଆପଣଙ୍କ ମନେ ପକେଇବା ପାଇଁ ସତ୍ସଙ୍ଗ କରନ୍ତି। ତେହି ବିନୁ ମୋହନ ଭାଗ, ତା ବିନୁ ମୋହ ଭଙ୍ଗ ହେବ ନାହିଁ। ଯଦି ଆପଣ ସତ୍ସଙ୍ଗ ନ କରିବେ, ହରି କଥା ଶୁଣିପାରିବେ ନାହିଁ। ଏବଂ ଯଦି ହରି କଥା ନ ଶୁଣିପାରିବେ, ଆପଣଙ୍କ ମନରେ ଥିବା ମୋହ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ଯେଉଁ ଷଡ଼ରିପୁ ଅଛନ୍ତି, ଏ ଷଡ଼ରିପୁ ବିନାଶ ହେବେ ନାହିଁ। ଯଦ୍ୱାରା ମୋହ ଗଏ ବିନୁ ରାମ ପଦ, ଆପଣଙ୍କର ମୋହ ଯଦି ନ ଯିବ, ହୋଇନ ଦୃଢ଼ ଅନୁରାଗ, ଆପଣଙ୍କର ମୋହ ଭଙ୍ଗ ନ ହେଲେ ରାମଙ୍କ ପଦରେ, ପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଆଧିପତ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଆପଣଙ୍କର ଦୃଢ଼ ଅନୁରାଗ ଆସିପାରିବ ନାହିଁ। ତେଣୁକରି ବର୍ତ୍ତମାନ ଦ୍ୱିତୀୟ କଥା ଆସିଲା, ମନୁଷ୍ୟ ଜନ୍ମ ନେବା ପରେ ପ୍ରଥମ କାର୍ଯ୍ୟ ପ୍ରଭୁଙ୍କୁ ପାଇବାର ପ୍ରଚେଷ୍ଟା, ଦ୍ୱିତୀୟ କାର୍ଯ୍ୟ ସତ୍ସଙ୍ଗ କରିବ। ଏବେ ଆପଣ କହିବେ, ସତ୍ସଙ୍ଗ ଆମେ କେମିତି କରିବୁ? ବାର ବାର ମୁନି ଜପତ କରାଇ, ଅନ୍ତେ ରାମ କହି ଆବତ ନାହିଁ। ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ଉଲ୍ଲେଖିତ କରୁଛନ୍ତି ସନ୍ଥ କବି ତୁଳସୀ ଦାସ। କହିଲେ କଣ? ବାର ବାର ମୁନି ଜପତ କରାଇ, ଅନ୍ତେ ରାମ କହି ଆବତ ନାହିଁ। ତେଣୁକରି ବାର ବାର ମୁନି ଜପତ କରାଇ, ଅନ୍ତେ ରାମ କହି ଆବତ ନାହିଁ। ଗୁରୁ ଜନ୍ମ ଜନ୍ମ ଲାଗି ଯାଉଛି, ଗୁରୁ ଆପଣଙ୍କୁ ଜପ କରାଉଛନ୍ତି, କହ ରାମ, କହ ରାମ, କହ ରାମ, ରାମ କହ, ରାମ କହ, ରାମ କହ। ଆମେ ଜୀବନ ବିତେଇ ଦଉଛେ ରାମ କହି କହିକା, କହି କହିକା, କହି କହିକା, କିନ୍ତୁ ରାମର ଯେତେବେଳେ କାମ, ସେତେବେଳେ ଆମ ରାମ କହିପାରୁନେ। ଅର୍ଥାତ ଯେତେବେଳେ ମୃତ୍ୟୁ ସମୟରେ ଆମକୁ ରାମ କହିବା କଥା, ସେ ସମୟରେ ଆଉ ଆମେ ରାମ କହିପାରୁନାହେଁ। ତେଣୁକରି ଚତୁର୍ଥ କର୍ମ ଆପଣ ନିହାତି ଗୁରୁ କରନ୍ତୁ ଆଜ୍ଞା। ଗୁରୁ ନ କଲେ, ଗୁରୁ ବିନୁ ଭବ ନଦୀ ତରଇ ନ କୋଇ, ଯୋ ଶିବ ବିରଞ୍ଚି ସମ ହୋଇ। ଆପଣ ଶିବଙ୍କ ପରି ଦେଖନ୍ତୁ, ଶିବଙ୍କ ପରି ଦେବ ଦେବ ମହାଦେବ, ସେ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରତ୍ୟକ୍ଷ ରୂପରେ ନିଜ ଗୁରୁ ବୋଲି ମାନନ୍ତି। ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କର ତ ମନୁଷ୍ୟ ଲୀଳା ଯେହେତୁ କରୁଛନ୍ତି, ତେଣୁକରି ତାଙ୍କର ବଂଶର ଗୁରୁ ବା କୂଳର ଗୁରୁ ବିଶ୍ୱାମିତ୍ର, କିନ୍ତୁ ସେ ମଧ୍ୟ ନିଜ ମନରେ ପ୍ରଭୁ ଶ୍ରୀ ଶିବ ଶମ୍ଭୁଙ୍କୁ ନିଜ ଗୁରୁ, ନିଜର ପିତା, ନିଜର ସବୁ କିଛି ମାନନ୍ତି। କହିବାର ମୂଳ ଉଦ୍ଦେଶ୍ୟ କଣ? ଆପଣମାନେ ସମସ୍ତେ ମନୁଷ୍ୟ, ଯେହେତୁ ଆପଣ ମନୁଷ୍ୟ ଶରୀର ଧାରଣ କରିଛନ୍ତି, ଆପଣ ସମସ୍ତଙ୍କର ପ୍ରଥମ କର୍ମ ହେଉଛି ଗୁରୁ କରିବା। ଗୁରୁ ନ କଲେ ଆପଣଙ୍କର ସଂସାରରେ ତ୍ରାହି ନାହିଁ। ଆପଣଙ୍କୁ ଗୁରୁ ନିହାତି କରିବା ଆବଶ୍ୟକ। ଗୁରୁ ନ କଲେ ଆପଣ ବଞ୍ଚି ପାରିବେ ନାହିଁ। ଆମେ ଯୋଉ ଭକ୍ତବର ପ୍ରହ୍ଲାଦଙ୍କ କଥା ଶୁଣୁଛେ, ଯୋଉ ଭଗବତ ଭକ୍ତଙ୍କ କଥା ଶୁଣୁଛେ, ସେ ମଧ୍ୟ ଗୁରୁ କରିଥିଲେ କାହାକୁ ନା ଦେବର୍ଷି ନାରଦଙ୍କୁ। ଦେବର୍ଷି ନାରଦଙ୍କ ପରି ସନ୍ଥ ସମାଜରେ ବିରଳ। ଆପଣ କହିବେ ଏ ସନ୍ଥ କିପରି ହେବା ଆବଶ୍ୟକ? ସନ୍ଥଙ୍କର ଗୋଟେ ସୁନ୍ଦର ପରିଭାଷା, ସନ୍ଥ ହୃଦୟ ନବନୀତ ସମାନ, କହଇ କବି ନ ପରି କହଇ ନ ଜାନ, ନିଜ ପରିତାପେ ଦ୍ରବଇ ନବନୀତା, ପର ଦୁଃଖେ ଦ୍ରବଇ ସନ୍ତ ସୁପୁନୀତା। ବୋଲେ ସନ୍ତ ଭଗବାନ କି ଜୟ ହୋ। ତେଣୁକରି କଣ କହିଲେ?
ସନ୍ଥ କିପରି ନା ଯାହାର ହୃଦୟ ନବନୀତ ପରି। କିନ୍ତୁ ଆମେ ଟିକେ ୟାକୁ ଉଲଟେଇ ଦବା। ଯାହାର ହୃଦୟ ନବନୀତ ପରି, ସେ ହିଁ ପ୍ରକୃତ ସନ୍ଥ। ସନ୍ଥଙ୍କ ହୃଦୟ ନବନୀତ ପରି ନୁହେଁ, ନବନୀତ ପରି ହୃଦୟ ଯାହାର, ସହ ସନ୍ଥ। ୟସ୍ୟ ହୃଦୟ ନବନୀତ ସମାନା ସହ ଏବ ସନ୍ଥ। ୟଃ ସନ୍ଥ ତସ୍ୟ ହୃଦୟ ନବନୀତ ସମାନା ତତ୍ ଅନ୍ୟତମ କଥା। ଯାହାର ହୃଦୟ ନବନୀତ ପରି, ସେ ହିଁ ପ୍ରକୃତ ସନ୍ଥ। ସେ ବେଶ ଧରିଥାନ୍ତୁ, ଜଟା ଜଟା ଧରିଥାନ୍ତୁ କିମ୍ବା ନ ଧରିଥାନ୍ତୁ, ପ୍ରକୃତ ସନ୍ଥ କିଏ? ଯାହାଙ୍କର ହୃଦୟ ନବନୀତ ପରି, ନା କି ସନ୍ଥ ସିଏ ଯାହାର ହୃଦୟ ନବନୀତ କଥା ନାହିଁ। ତେଣୁକରି ସମସ୍ତଙ୍କୁ ନିବେଦନ, ନିଜ ଜୀବନରେ ବଞ୍ଚିଥିବା ବେଳେ ନିହାତି ଗୋଟେ ଗୁରୁ କରିବା ଆବଶ୍ୟକ। ଆପଣ କହିବେ, ଆମେ ମା ବାପାଙ୍କୁ ଗୁରୁ କରିଛୁ। ଆଜ୍ଞା, ଶାସ୍ତ୍ର ତାହେଲେ କାହିଁ ଅଛନ୍ତି? ଶାସ୍ତ୍ର କହିଲେ ଜୀବନରେ ପାଞ୍ଚଟି ଗୁରୁ ନିହାତି ଆବଶ୍ୟକ। ପ୍ରଥମ ଗୁରୁ ଆପଣଙ୍କର ମାତା ଗୁରୁ, ଦ୍ୱିତୀୟ ଗୁରୁ ଆପଣଙ୍କର ପିତା ଗୁରୁ, ତୃତୀୟ ଗୁରୁ ଆପଣଙ୍କର ଶିକ୍ଷା ଗୁରୁ, ଚତୁର୍ଥ ଗୁରୁ ଆପଣଙ୍କର ଯିଏ ବଂଶର କୂଳ ପୁରୋହିତ, କୂଳ ଗୁରୁ, ସେ ହେଉଛନ୍ତି ଆପଣଙ୍କର ଚତୁର୍ଥ ଗୁରୁ, ଯିଏକି ଦୀକ୍ଷା ଗୁରୁ, ଏବଂ ପଞ୍ଚମ ଗୁରୁ ଆପଣଙ୍କର ତତ୍ତ୍ୱ ଗୁରୁ। ଆଜ୍ଞା, ଏଇ ଚାରି ଗୁରୁଙ୍କର ମୁଖ୍ୟ ଗୁରୁ ଯିଏକି ସଂସାର ଭବସାଗରରୁ ଆପଣଙ୍କୁ ଯିଏ ଉଦ୍ଧାର କରିବେ। ତେଣୁକରି ଗୁରୁଙ୍କ ବିଷୟରେ କହିବା ତ ଆପଣଙ୍କୁ କାଲି କହୁଥିଲି ଆଜ୍ଞା, ଗୁରୁଙ୍କ ବିଷୟରେ କହିବାର ଆମର ସକ୍ଷମତା ନାହିଁ, କିନ୍ତୁ କିଞ୍ଚିତ ଭବସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନ ହେ ଶରଣାଗତ ଦୀନାର୍ଥ କିଙ୍କର ହେ ଗୁରୁଦେବ ଦୟା କର ଦୀନ ଜନେ। ବୋଲେ ଗୁରୁଦେବ ଭଗବାନ କି ଜୟ। ତେଣୁକରି ଗୁରୁ ହେଉଛନ୍ତି ଏ ସଂସାରରେ ମନୁଷ୍ୟ ଜୀବନରେ ମୂଳ। ଏବଂ ଗୁରୁ କଲେ ଆମେ କଣ କରିପାରିବା, ଗୁରୁ କଲା ପରେ ଆମର କଣ ହବ, ଆମେ ଆସନ୍ତା ଏପିସୋଡରେ ଜାଣିବା। ଆଜି ପାଇଁ ବାଣୀକୁ ବିରାମ ଦେବା, ଦୁଇବାର ନାମ କରିବା, ତାପରେ ବୋଲୋ ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ରାଧେ ଶ୍ୟାମ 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 ସୀତା ରାମ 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 ରାଧେ ଶ୍ୟାମ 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 ସୀତା ରାମ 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 ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତୁ ନ୍ୟାୟେନ ମାର୍ଗେଣ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ୍। ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଲେ ବର୍ଷନ୍ତୁ ପର୍ଜନ୍ୟୋ ପୃଥିବୀ ଶସ୍ୟଶାଳିନୀ ଦେଶୟୋ କ୍ଷୁଭରହିତୋ ବ୍ରାହ୍ମଣୋ ସନ୍ତୁ ନିର୍ଭୟା। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସହନା ଭବତୁ ସହନौ ଭୁନକ୍ତୁ ସହ वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। बोलो आनंद एक बार हरि हरि बोल।
ରାଧେ।